ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେମାନେ ଶୁଣିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 16, ପଦ ସଂଖ୍ୟା 6ରୁ 10 ଯାଏ। ମାସେଦୋନିଆର ବ୍ୟକ୍ତି ସମ୍ବନ୍ଧେ ପାଉଲଙ୍କ ଦିବ୍ୟ ଦର୍ଶନ। ଏସିଆ ପ୍ରଦେଶରେ ବାକ୍ୟ ପ୍ରଚାର କରିବାକୁ ପବିତ୍ର ଆତ୍ମା ନିଷେଧ କରିବାରୁ ପାଉଲ ଓ ତାଙ୍କର ସଙ୍ଗୀମାନେ ସମଗ୍ର ଫ୍ରିଜିଆ ଓ ଗାଲାଥିଆ ଅଞ୍ଚଳ ଦେଇ ଯାତ୍ରା କଲେ। ସେମାନେ ମିସିଆର ସୀମାକୁ ଆସି ବିଥିନିଆରେ ପ୍ରବେଶ କରିବାକୁ ଚେଷ୍ଟା କଲେ, କିନ୍ତୁ ଯୀଶୁଙ୍କ ଆତ୍ମା ସେମାନଙ୍କୁ ଅନୁମତି ଦେଲେ ନାହିଁ। ତେଣୁ ସେମାନେ ମିସିଆ ଦେଇ ତ୍ରୋୟସକୁ ଚାଲିଗଲେ। ରାତିରେ ପାଉଲ ଗୋଟିଏ ଦର୍ଶନ ପାଇଲେ, ଯହିଁରେ ମାସଦୋନିଆର ଜଣେ ଲୋକ ବିନତି କରି କହୁଛି, "ମାସଦୋନିଆକୁ ଆସି ଆମକୁ ସାହାଯ୍ୟ କରନ୍ତୁ।" ପାଉଲ ଏହି ଦର୍ଶନ ପାଇଲା ପରେ, ଆମେ ଶୀଘ୍ର ମାସେଦୋନିଆକୁ ଯିବାକୁ ପ୍ରସ୍ତୁତ ହେଲୁ, କାରଣ ଆମେ ନିଶ୍ଚିତ ରୂପେ ଜାଣିପାରିଲୁ ଯେ ଈଶ୍ୱର ଆମକୁ ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବାକୁ ଆହ୍ୱାନ କରିଅଛନ୍ତି। Praise the Lord. Hallelujah. Praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମଣ୍ଡଳୀର ଇତିହାସରେ ନିର୍ଯାତନ, ଧର୍ମ ପ୍ରତି ଥିବା ନିର୍ଯାତନା ଯଥେଷ୍ଟ ଥିଲା। ବିଶେଷ କରି ପ୍ରଥମ 300 ନା 350 ବା 400 ବର୍ଷ ପର୍ଯ୍ୟନ୍ତ ଜଣେ ଖ୍ରୀଷ୍ଟିଆନ ହେବା ମାନେ ମୃତ୍ୟୁକୁ ଗୋଟିଏ ଟିକେଟ୍ କିଣିବା। ମଣ୍ଡଳୀର 2000 ବର୍ଷର ଇତିହାସରେ ବହୁତ ରାଜାମାନେ, ଚକ୍ରବର୍ତ୍ତୀମାନେ ମଣ୍ଡଳୀକୁ ସର୍ବବିନାଶ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିଥିଲେ, କିନ୍ତୁ ମଣ୍ଡଳୀ ଆଜି ମଧ୍ୟ ରହୁଛି। ଏଟା କେମିତି ସମ୍ଭବ? କେବଳ ଗୋଟିଏ ପଏଣ୍ଟ, ଯୀଶୁ ସ୍ଥାପନ କରିଥିବା ଏଇ ମଣ୍ଡଳୀକୁ ଆଗକୁ ନେଇ ଯାଉଛନ୍ତି କିଏ? ପବିତ୍ର ଆତ୍ମା। ୟେସ୍, ତାର ଉଦାହରଣ ହିଁ ଆଜି ଆମ୍ଭମାନେ ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 16, ପଦ ସଂଖ୍ୟା 6ରୁ ଆମେ ଶୁଣିଲୁ। ଦେଖନ୍ତୁ ବାକ୍ୟ 6। ଏସିଆ ପ୍ରଦେଶରେ ବାକ୍ୟ ପ୍ରଚାର କରିବାକୁ ପବିତ୍ର ଆତ୍ମା ନିଷେଧ କଲେ। ଦେଖନ୍ତୁ, ଆହୁରି ପବିତ୍ର ଆତ୍ମା ହେଉଛନ୍ତି ଜଣେ ବ୍ୟକ୍ତି। ନିଶ୍ଚୟ ସେ ବ୍ୟକ୍ତିର ଶକ୍ତି ଅଛି ଆଉ ସେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଠିକ୍ ସମୟରେ କହିବେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି। ଠିକ୍ ପ୍ରଭୁ କହିବେ, ଏ ରାସ୍ତା ଦେଇକି ଯାଅ। କେବଳ ଆମ୍ଭେମାନେ ତାଙ୍କର ଚରଣ ତଳେ ବସିବା ପାଇଁ, କୁହ ପ୍ରଭୁ, ତୁମରି ଦାସ ଦାସୀ ଶୁଣୁଅଛି ବୋଲି କହିବାକୁ ଯଦି ଆମେ ପ୍ରସ୍ତୁତ, ପବିତ୍ର ଆତ୍ମା ଆମ୍ଭମାନଙ୍କୁ କଥା କହିବେ। ତାହା ଆମେ ଦେଖୁଛୁ। ଏସିଆ ପ୍ରଦେଶରେ ବାକ୍ୟ ପ୍ରଚାର କରିବାକୁ ପବିତ୍ର ଆତ୍ମା ନିଷେଧ କଲେ। ୟେସ୍, ତେଣୁ ସେମାନେ ଆଉ ଗୋଟିଏ ଜାଗାକୁ ଗଲେ। ସେମାନେ ମିସିଆର ସୀମାକୁ ଆସି ବିଥିନିଆରେ ପ୍ରବେଶ କରିବାକୁ ଚେଷ୍ଟା କଲେ, କିନ୍ତୁ ଯୀଶୁଙ୍କ ଆତ୍ମା ସେମାନଙ୍କୁ ଅନୁମତି ଦେଲେ ନାହିଁ। ଯୀଶୁଙ୍କ ଆତ୍ମା, ପବିତ୍ର ଆତ୍ମା ସେମାନଙ୍କୁ ଅନୁମତି ଦେଲେ ନାହିଁ। ପବିତ୍ର ଆତ୍ମା ସେମାନଙ୍କୁ ଅନୁମତି ଦେଲେ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ତାହା ପରିବାର ହେଉ, ସାହିରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ, କର୍ମକ୍ଷେତ୍ରରେ ହେଉ, ଯେଉଁଆଡ଼େ ଆମେ ଅଛୁ, ପବିତ୍ର ଆତ୍ମାଙ୍କର ସ୍ୱର ଶୁଣିବା ପାଇଁ ଆମେ ତାଙ୍କର ସେଇ ନେଟୱାର୍କ ଭିତରେ ରହିବା ଦରକାର। କିନ୍ତୁ ଦୁଃଖର ବିଷୟ, ଅଧିକାଂଶ ସମୟରେ ଆମର ମୋବାଇଲ ନିଜେ ସୁଇଚ୍ ଅଫ୍ ନହେଲେ ଆଉଟ୍ ଅଫ୍ ରେଞ୍ଜ। ଦେଖନ୍ତୁ, ପବିତ୍ର ଆତ୍ମା ସ୍ପଷ୍ଟ ଭାବରେ ସେମାନଙ୍କୁ କହିଲେ, ଏମିତି ଏକା କର, ଏହା କର ନାହିଁ। ତେଣୁ ସେମାନେ ମିଶିଆ ଦେଇ ତ୍ରୋଆସକୁ ଚାଲିଗଲେ। ରାତିରେ ପାଉଲ ଗୋଟିଏ ଦର୍ଶନ ପାଇଲେ। ମାନେ ଆମ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଆମେ କରିବାର ଅଛି, କ'ଣ ନ କରିବାର ଅଛି, ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି। Praise the Lord. Hallelujah. ଏତିକି ଆମ ଜୀବନର ସବୁ ଆଦେଶ, କମାଣ୍ଡ ପବିତ୍ର ଆତ୍ମାଙ୍କ ଠାରୁ ଆମେ ନେବା ଦରକାର। ମନିଚ୍ଛାରେ ମୋତେ ବର୍ତ୍ତମାନ ଏମିତି କରିବାକୁ ଭଲ ଲାଗେ, ତେଣୁକରି ମୁଁ କଲି ବୋଲି କହିଲେ ହେବ ନାହିଁ। ଜାଣି ରଖିବା। ଏ କାରଣରୁ ଯୀଶୁ ନିଜେ ପ୍ରେରିତମାନଙ୍କୁ ଦେଇଥିବା ସେହି ଉପଦେଶ, ଲୂକ ଅଧ୍ୟାୟ 24 ପଦ ସଂଖ୍ୟା 49। ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରୁଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଛି। କାହାକୁ? ପବିତ୍ର ଆତ୍ମାକୁ। କିନ୍ତୁ ଉର୍ଦ୍ଧ୍ୱରୁ ତୁମ୍ଭମାନେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରରେ ରହିଥାଅ। କେଉଁ ନଗରରେ? ଜେରୁସାଲେମରେ, ଯେଉଁ ନଗରରେ ଯୀଶୁଙ୍କର ବଳି ହେଲା। ମାନେ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବା, ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଜେରୁସାଲେମରେ ରହ। ମାନେ ଗିର୍ଜାରେ ରହ, ବଳିବେଦୀ ସମ୍ମୁଖରେ ରହ। ତେଣୁ ବିଶ୍ୱାସୀମାନେ କେଉଁ ଗିର୍ଜା ଘରରେ ବଳିବେଦୀ ଅଛି, ସେ ଗିର୍ଜାରେ ଏକା ରହିବାର ଅଛି। ପଠନ ଷ୍ଟାଣ୍ଡ ବିଷୟ ନାହିଁ। ଜେରୁସାଲେମରେ ରହ, ଯେଉଁଆଡ଼େ ଈଶ୍ୱର ପୁତ୍ରଙ୍କର ବଳି ହେଲା। ମାନେ ବଳିବେଦୀ ସମ୍ମୁଖରେ ରହ, ମାନେ ପବିତ୍ର ବଳିରେ, ଯଜ୍ଞରେ ଯୋଗ ଦିଅ, ଆରାଧନା କର। କେତେ ପର୍ଯ୍ୟନ୍ତ? ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ପର୍ଯ୍ୟନ୍ତ। ମା ବାପାମାନେ ପିଲାମାନଙ୍କ ପାଇଁ ଆପଣମାନେ ବେଶୀ ପରିଶ୍ରମ କରୁଛନ୍ତି, ଖୁସିର କଥା। କିନ୍ତୁ ଆପଣମାନଙ୍କର ପିଲାମାନଙ୍କୁ ପବିତ୍ର ଆତ୍ମାଙ୍କୁ ଶୁଣିବା ପାଇଁ, ପବିତ୍ର ଆତ୍ମାଙ୍କର କଣ୍ଠସ୍ୱର ଶୁଣିବା ପାଇଁ ଆପଣମାନେ ଶିକ୍ଷା ଦେଉଛନ୍ତି କି? ଦୁଇଥର ଚିନ୍ତା କରନ୍ତୁ। କେତେ କାଳ ଆପଣମାନେ ଆପଣମାନଙ୍କ ପିଲାମାନଙ୍କ ସଙ୍ଗେ ରହିବେ? ଚିରକାଳ ସହାୟକ ସବୁଦିନ ସେମାନଙ୍କ ସଙ୍ଗେ ରହିବା ପାଇଁ ହିଁ ଯୀଶୁ ପବିତ୍ର ଆତ୍ମାଙ୍କୁ ଦେଇଅଛନ୍ତି। Praise the Lord. Hallelujah. ଏ ସମାନ ବିଷୟ ହିଁ ଯୀଶୁ ପ୍ରେରିତମାନଙ୍କୁ କହିଲେ, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 1 ପଦ ସଂଖ୍ୟା 4। ସେମାନଙ୍କ ସହିତ ଭୋଜନ କରିଥିବା ସମୟରେ ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ଜେରୁସାଲେମ ଛାଡ଼ି ଯାଅ ନାହିଁ, ମନ୍ଦିର ଛାଡ଼ି ଯାଅ ନାହିଁ, ଦେବାଳୟ ବଳିବେଦୀ ଥିବା ଦେବାଳୟରେ ବସ, ଯଜ୍ଞରେ ଯୋଗ ଦିଅ, ଆରାଧନା କର। କିନ୍ତୁ ମୋର ପିତାଙ୍କ ପ୍ରତିଶ୍ରୁତି ପ୍ରାପ୍ତ ହେବା ପାଇଁ ଅପେକ୍ଷା କରି ରହ। Hallelujah, hallelujah. ଆହୁରି ପ୍ରଭୁ କହନ୍ତି, ବାକ୍ୟ 8, ଯେତେବେଳେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତରଣ କରିବେ, ସେତେବେଳେ ତୁମ୍ଭମାନେ ଶକ୍ତି ଲାଭ କରି ସମଗ୍ର ଜେରୁସାଲେମରେ, ସମଗ୍ର ଯିହୁଦା ଆଉ ସାମରିଆରେ, ପୁଣି ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ପ୍ରଭୁଙ୍କର ସାକ୍ଷୀ ହେବାକୁ ହେଲେ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନଯାପନ ହେବାକୁ ହେଲେ, ସ୍ୱର୍ଗରେ ଗୋଟିଏ ଟିକେଟ୍ ବୁକିଂ କରିବା ନିହାତି ଦରକାର ଯଦି ଅଛି ବୋଲି ହେଲେ କ'ଣ ଦରକାର? ପବିତ୍ର ଆତ୍ମାଙ୍କୁ ଆମ୍ଭମାନଙ୍କୁ ଦରକାର। ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ବିଶେଷ କରି ତୁମର ପବିତ୍ର ଆତ୍ମାଙ୍କ ଆମ୍ଭମାନଙ୍କ ଉପରେ ପ୍ରେରଣା କର ପ୍ରଭୁ, ଯାହାଦ୍ୱାରା ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ ହେଇକି ଈଶ୍ୱରଙ୍କ ଯୋଜନା ଅନୁସାରେ ଆମେ ଜୀବନଯାପନ କରିବୁ ଆଉ ସ୍ୱର୍ଗରେ।